ଦରକାର ନାହିଁ AC, ଆପଣଙ୍କର TV, ଆପଣଙ୍କ ଲାଇଟ୍ସ ଆପଣ ଅଫ୍ କରିପାରିବେ। ଆଖପାଖରେ କିଛି ବି ଆପଣଙ୍କୁ ଜାଗା ମିଳୁଛି, ଆପଣ ସେଇଠି ହେଲ୍ପ କରିପାରିବେ। ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଯେତେବେଳେ ଏଇଟା କରିବେ ନା, ଆପଣଙ୍କୁ ଯେଉଁ ହ୍ୟାପିନେସ୍ ମିଳିବ ନା, ଷ୍ଟ୍ରେସ୍ ଆପଣ ଗୋଟେ ଦେଖିପାରୁଥିବେ, ଗୋଟେ ଲୋକଙ୍କର ଷ୍ଟ୍ରେସ୍, ମେଣ୍ଟାଲ୍ ୱେଲନେସ୍ କଥା ଯେଉଁ ଆମେ କହୁଛେ, ତ ଲାଇଫ୍ରେ ନା ବହୁତ ଲୋକଙ୍କ ପାଖରେ କେହି କିଛି ନଥାନ୍ତି। ଆପଣ କାହାର ଯଦି କିଛି ହେଲ୍ପ କରିପାରିବେ, ପ୍ଲିଜ୍ ତାଙ୍କ ପେନ୍ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହିବି ଏଇଟା ମୁଁ ବହୁତ ଶିଖିଛି, ମୁଁ ଶୁଣିଛି ଆଣ୍ଡ ମୋ ପାଖରେ ସେମିତି କେହି ନାହାନ୍ତି ଶୁଣିବା ପାଇଁ, ବଟ୍ ମୁଁ ଯେତେବେଳେ ଶୁଣିପାରିଲି, ମୁଁ ଜାଣିପାରିଲି ଲୋକଙ୍କର ବହୁତ ସାରା ପେନ୍ ଅଛି। ତ ମୁଁ ଭାବୁଛି ଏଇ କଣ୍ଟ୍ରିବ୍ୟୁସନ୍ ଆମ ସମସ୍ତଙ୍କର ରହିବା ଦରକାର। ମୁଁ କିଛିଟା ପଢ଼ିବା ପାଇଁ ଚାହୁଁଥିଲି, ମୁଁ କିଛିଟା କୋର୍ସ କରିବା ପାଇଁ ଚାହୁଁଥିଲି। ଏଇ ଯେଉଁ ଲକଡାଉନ୍ ମୁଁ ଆପଣମାନଙ୍କୁ କହିଲି ମେଣ୍ଟାଲ୍ ୱେଲନେସ୍, ତା ଉପରେ କିଛିଟା ମୁଁ ରିସର୍ଚ୍ଚ ମାନେ ଏମିତି ଜଷ୍ଟ ପଢ଼ୁଥିଲି କିଛି, ତ ମୋତେ ତା ଉପରେ କିଛି ପଢ଼ିବାର ଅଛି। ମୁଁ ମ୍ୟାନିଫେଷ୍ଟେସନ୍ ଉପରେ ବହୁତ ବିଲିଭ୍ କଲି, ତ ତା ଉପରେ କିଛିଟା ପଢ଼ିଥିଲି। ଆଣ୍ଡ ମୋର ଟିକେ ପଢ଼ାକୁ ନେଇକି ଯେଉଁଟା ମୋର ଷ୍ଟପ୍ ହେଇଯାଇଥିଲା, ସେଇଟା ଟିକେ କରିବି। ଯେହେତୁ 2022ରେ ମୋର ଗୋଟେ ସିନେମା ଥିଲା, ତ ମାନସୀ ଯେଉଁଟାକି ରିଲିଜ୍ ହେବ, ତ ଆହୁରି କିଛି ଭଲ ଭଲ କାମ କରିବି, ଆହୁରି ବହୁତ ଜାଗାରେ କିଛି ଇମ୍ପ୍ରୁଭ୍ କରିବି। ଆଣ୍ଡ ମୁଁ ଟ୍ରାଏ କରୁଛି କି କାହାର ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନା, ମୁଁ ତା କଥା ଆଗ ଶୁଣିବି। ସୋ ଆଟଲିଷ୍ଟ ମୁଁ ଏଇ କଣ୍ଟ୍ରିବ୍ୟୁସନ୍ ଦେଇପାରିବି। ମୁଁ ଭାବୁଛି ଏଇ କଣ୍ଟ୍ରିବ୍ୟୁସନ୍ ସମସ୍ତେ ଆମେ ଦେଇପାରିବା। ଆଣ୍ଡ ଅଫକୋର୍ସ ଏନଭାୟରମେଣ୍ଟ ପ୍ରତି କିଛି ଆସୋସିଏଟ୍ ମୁଁ ଅଲରେଡ଼ି ହେଇସାରିଛି, ବଟ୍ ମୁଁ ତାଙ୍କ ସହିତ ପ୍ରାକ୍ଟିକାଲି କିଛି ଇନଭଲଭମେଣ୍ଟ ନାହିଁ, ଇନଭଲଭମେଣ୍ଟ ରଖିନି। ତ ସେଇଟା ଆଉ ଥରେ ଟିକେ ପ୍ରାକ୍ଟିକାଲି କରିବି, ଯେଉଁଟା ମୋର କିଛିଟା ଆଟଲିଷ୍ଟ କଣ୍ଟ୍ରିବ୍ୟୁଟ୍ ରହୁ। ଯଦି କେହି ଲୋକ ମୋତେ ଭଲ ପାଉଛନ୍ତି, ଜାଣିଛନ୍ତି, ତାହେଲେ ମୋର ଯୋଗୁଁ ସେମାନେ 1% ବି ଟିକେ ଇନ୍ସପାୟାର ହେଉଛନ୍ତି, that's I so grateful to all of them. So ବାସ୍ ଏତିକି କହିବି, ଆପଣମାନେ ବି ସେୟା ହିଁ କରନ୍ତୁ, ବହୁତ ସାରା ହସନ୍ତୁ, ଯାହା ଆପଣଙ୍କୁ ଖୁସି ଲାଗୁଛି ସେୟା କରନ୍ତୁ, ବଟ୍ ହଁ, ଆପଣଙ୍କ ଖୁସି ଯେମିତି ଅନ୍ୟକୁ ହାର୍ମ ନ କରୁ, କ୍ଷତି ନ ପହଞ୍ଚୁ, ବହୁତ ଖୁସିରେ ରୁହନ୍ତୁ।